ଜୟ ଦେଶୀ କୁକୁଡ଼ା। ଭଲ ଅଛନ୍ତି ସମସ୍ତେ? ବାଚ୍ଛା, ଲାଇଟ୍ ଗୁଡ଼ା ତ ସବୁ ଆଖି ଆଗକୁ ପଡୁଛି, ଆଉ କଦଳୀଟା ଦେଖେ ମୁଁ କିଛି ଦେଖାଯାଉନି। ମୋର ସେଟା ଭଲ ଜନ ତାରା ରକମ ଦେଖାଯାଉଛି ଦୂରରେ। ତତେ ଦେଖାଯାଉଛି କିରେ?
ତୁ ଯୋଉ ଭଲ ଅଛନ୍ତି ସମସ୍ତେ ପଚାରିଲୁ, ତାଙ୍କର କଣ ସବୁ ପେଟ ଖରାପ ହଉଛି, ଝାଡା ଯାଇଛନ୍ତି ବୋଲି ଟିକେ ଆଇଛନ୍ତି? ଭଲ ତିଆରୁ ଟିକେ ଆଇଛନ୍ତି। ଏଇଟା ଭଦ୍ର ଲୋକ ଭଳିଆ ଦେଖେଇକିରି ପଚାରେ କଣ ଦରକାର, ଭଲ ଅଛନ୍ତି?
ନାଇଁ, ସେଟା ମୋର ଭୁଲ ଆଜ୍ଞା। ଯେ ଯଦି ଭଲ ନଥାନ୍ତେ ସେମାନେ ତ 108ର ମେଡିକାଲ ଯାଇକି ବସିଥାନ୍ତେ, ଏଠି କାହିଁକି ବସିଥାନ୍ତେ କାଲିଟାର? ଯାଉ, ସମସ୍ତେ ଚାଙ୍ଗା ଅଛନ୍ତି, ଭଲ ଅଛନ୍ତି ବୋଲି ରାତି 9ଟା ପରେ ବି ସବୁ ସୁସ୍ଥ ସବଳ ହେଇକି ପୁରା ଗୋଡ଼ ଫୋଡ଼ ନବେକି ଆଖି ଫାଡ଼ିକି ଅନେଇଛନ୍ତି। ଯାଅ।
ଯାଉ, ବହୁତ ବହୁତ ଧନ୍ୟବାଦ Rising Stars Academy, specially Sasmita madam ଆଉ ପୁରା ଟିମ୍ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ସେଥିରେ ଛୋଟ ଛୋଟ ପିଲାଙ୍କୁ ଏତେ ସୁନ୍ଦର ରଙ୍ଗବତୀ, ଏ ମାଙ୍କଡ଼ ମା ଦିଟା ଚେମ୍ବିଡି ଚେମ୍ବିଡି ଝାଡା ଗଲେ ଛଞ୍ଚିବାର ଜାଣିନଥିବେ।
ହଁ ପରା।
କି ଡ୍ୟାନ୍ସରେ ସତରେ ତାର ଯୋଉ ଫିଲ୍, ସେ ଝିଅର ଅଣ୍ଡ୍ରାର ଏ ବୋଲେ ଅଣ୍ଡ୍ରାକୁ ସେ ପିଲାର ଷ୍ଟେପ୍ ମନେ ପଡୁନି, ପୁଅର। ମାଇକିନା ସାଙ୍ଗେ ସାଙ୍ଗେ ମନେ ପଡୁଛି, ଏମିତି ଗୋଡରେ ବୋଲେ ସାଙ୍ଗେ ସାଙ୍ଗେ ଟେକି ଦଉଛି।
ଓହୋ।
ଏ ଯୋଉ କମ୍ବିନେସନ ଭଲ ଲାଗିଲା ନା ନାଇଁ? ତାଙ୍କ ଦି ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ଯୋଉଟା ହେଲେ ଅଛନ୍ତି ଆମର ରଙ୍ଗବତୀ ଦିଟାକ ଟିମ୍।
ତା ରଙ୍ଗବତୀ ପୂର୍ବରୁ ଯେ ତିନି ଜଣ ନାଚିଲେ ଦେଖିଛ, ସେମାନେ ଯେମିତି ଡେଇଁ ଡେଇଁକା ନାଚିଲେ, ବାଞ୍ଛା ଯଦି ସେତିକି ମୁଁ ଡେଇଁଥାନ୍ତି ତାହେଲେ ମୋର ଆଜି 1.5 କିଲୋମିଟର ଆଗକୁ ପେଟଟା ବାହାରିଛି କମି ଯାଇଥାନ୍ତା। ସେଟା ମାନେ ତୁ ବିଶ୍ୱାସ କରିବୁ ନାହିଁ, ମୁଁ ସେଟା ଭାବିକି ମୁଁ ମନେ ମନେ ଭାବିଦେନି ଯେ ନା ମୁଁ ଏମିତି ଡେଇଁବି ମିଲି। ତାପରେ ଭାବିଲି ନା ଶଳା ନାଚତେ ନାଚତେ ପେଟଟା ଛିଡ଼ିଗଲା ପ୍ରୋବ୍ଲେମ ହେଇଯିବ ଫେର। ସେ ଯୋଗୁଁ ମୁଁ କହିଲି ନା, ମୋର ପେଟ ପେଟ ଜାଗାରେ ଥାଉ, ନାଚ ନାଚ ଜାଗାରେ ଥାଉ, ଆମେ ଏନ୍ଜୟ କରିବା ଦୂରରୁ ଦେଖିକି। ଏହା ହଉଛି କଥା।
ସବୁ ଏନ୍ଜୟ ଭିତରେ ଆଜ୍ଞା ଗୋଟେ ଇମ୍ପୋର୍ଟାଣ୍ଟ ଆଜ୍ଞା ଗୋଟେ ଗୀତଟି ଆଜ୍ଞା ହବ ନା ଟିକେ କମେଡି କରିବା?
ଆଚ୍ଛା, ଯା ଗୀତ ବଜା, ଗୀତ ବଜା।
କମେଡି ଚେମ୍ବିଡି ଦିଟା କାମେଡି। ତମର କୋଉ କ୍ଲାସ? କ୍ଲାସ 3?
ନା ରେ।
+3?
+3 ତାଙ୍କର।
କେତେ ଲିପଷ୍ଟିକ ଆଜିର ପ୍ରୋଗ୍ରାମ ପାଇଁ ଓଡିଶାର ଅଧା ଲିପଷ୍ଟିକ ସରିଯାଇଥିବ।
ଛଅଟା ଖଣ୍ଡେ ଲିପଷ୍ଟିକ ସେ ଖାଇଛି। ପଚାର ତାକୁ, ଯଦି ମିଛ କହୁଥିବ, ତାର ମାମା ତାକୁ ଛଅଟା ଲିପଷ୍ଟିକ ଖୁଆଇ ଦେଇଛନ୍ତି ଏଠି। ତାପରେ ତା ପାଉଡର ଯେତିକି ମାଗିଛି ତାର 6 କେଜି ଖଣ୍ଡେ ଓଜନ ଆଜି ବଢି ଯାଇଥିବ, ମେକଅପ୍ ଯେତିକି ନେଇଛନ୍ତି ଛୁଆ ଗୁଡା।
କମେଡି କିଛି ନାହିଁ, ସିରିୟସ କଥା। ଦେଖନ୍ତୁ, ଏ ଯୋଉ ଗଣେଶ ପୂଜା ପାଇଁ ଆସିଲା ବେଳକୁ ଗୋଟେ ଜାଗାରେ ପୁରା ଗଦା ହେଇଗଲେ ଲୋକ, କାଚ ଖୋଲି ଦେଇଥିଲୁ ଗାଡିର।
ସେଇ କଥାଟା କିରେ?
ହଁ, ଯୋଉ ବାଟରେ।
କାହିଁକି?
ସେଥିପାଇଁ ଆଉ ଜଷ୍ଟ ଅଧା ସମୟ ଲେଟ୍ ମାନେ ପ୍ରାୟ ଜାଗାରେ ବସାଣି ଆଜି ହଉଛି। ତୁ ମାଙ୍କଡ ମା ଗୋଟେ ଜାଗାରେ ଠିଆ, ତୁ ଆଗକୁ ପଛକୁ ଦାଣ୍ଡକୁ ବାହାରି ହେଲେ ମୋର କନଫ୍ୟୁଜ ହଉଛି। ପଛକୁ ଆକ୍ଚୁଆଲି ସେଇଟା କାଚ ଖୋଲି ଦେଇଛୁ, ଗହଳି ଭିତରେ ଡ୍ୟାନ୍ସ କରୁଛନ୍ତି, ଏମିତି ଗୋଟେ ମୁଚକୁଳିଆ ଗନ୍ଧ ଆଇଲା। ମାଙ୍କଡ ମଜା କଣ ଖାଇକିରି ଆଇଥାଉଛନ୍ତି କେଜାଣି, ଝାଡା ଫାଡା ଯାଉନାହାନ୍ତି ପାରା, ଏମିତି ଗନ୍ଧ।
ସେଟା ତ ମୋର ନାକ ପୁରା ଯୋଉ ଚୁଣ୍ଟିକି ଥିଲା ଖୋଲିଗଲା ପୁରା।
ବିଶ୍ୱାସ କରିବେନି ବୋଲେ ଗ୍ୟାଷ୍ଟ୍ରିକ ପାଡ଼ ଆଉ ଧୀରେ ଡ୍ୟାନ୍ସ କରି କରି ଛାଡି ଦଉଛନ୍ତି।
ଆପଣ ପାଡ଼ ବିଷୟରେ ନାଜ କିସ? ପାଟି ପଟୁ ବାହାରିଲେ ସେଟା ହାକୁଟି କହୁଛ, ପଛ ପଟୁ ବାହାରିଲେ ସେଟା ପାଡ଼ କହୁଛ। ପାଡ଼ର ମାନେ ବାୟୁର ବିଭିନ୍ନ ପ୍ରକାର ନା, ଆଉ କିଛି ନାହିଁ। ତ ତେଣୁ ପାଡ଼କୁ ଆଗେ ନାଜ କରିବେନି। ଡାକ୍ତର ପାଖକୁ ଗଲେ ବି ଡାକ୍ତର କହିବ ତମର ନିମ୍ନ ବାୟୁ ଯାଉଛି ନା ନାହିଁ, ତମର ଉର୍ଦ୍ଧ୍ୱ ବାୟୁ ଯାଉଛି ନା ନାହିଁ, ଯଦି ନାହିଁ ତମର ଦେହ ଖରାପ ହବ। ଏସବୁ ବାୟୁ ଯିବା ଦରକାର, ଯୋଉ ପଟେ ଯାଉଛି ଯାଉ, ବାୟୁ ଯିବା ଦରକାର ନା। ଶଳା ସେ ସେମିତି ଭିଡ଼ ଭିତରେ ଗୋଟେ ଗହଳି ଭିତରେ ଛାଡ଼ି ଦେଇଛି ବାୟୁଟା ଯେ ସେ ବାୟୁଟା ଟିକେ କଷ୍ଟକାଠିନ୍ୟ ବାୟୁଟା ଥିଲା, ପୁରା ନାକ ମୋର ଯେ ଚୁଟିକି ଥଣ୍ଡାରେ ଥିଲା ପୁରା ଫିଟିଗଲା।
ମୋର ମାଇକିନା ଏକାଦଶୀ କରୁଛି, ଆର ବର୍ଷ ତ ବିବାହ ହେଲି। ବିବାହ ହେଲି କହିଲେ ହସୁଛନ୍ତି ମାଙ୍କଡ ବା, ବିବାହ ହେଲା ପୁଣି କିଏ ମଣିଷ ବୟସ ହେଲେ ତ ବିବାହ ହବ, ଏଥିରେ ହସିବାର କଣ? ବିବାହ ହେଲି, ଏକାଦଶୀ ଗଲା, ଦିନ ସାରା ଉପାସ ମାଇକିନା, ରାତିରେ ଶୋଇଛୁ ମିଶିକିରି। ତମର ବଡ ଜୋର ହଁ, ମୋ ମାଇକିନା ଉପାସ କଲେ ତମେ କାହିଁକି ହଁ? ମିଶିକିରି ରାତିରେ ଶୋଇଛୁ। ମୁଁ ସେଦିନ ପ୍ରବଳ ଖାଇ ଦେଇଛି, ଯାହା ଖାଇବା କଥା। ମୁଁ ତ ସାଧା, ଆଇଁଷ ଫାଇଁଷ ଖାଏନି, ପ୍ରବଳ ଖାଇଛି, କୋବି ପାକୁଡ଼ା ଏମିତି କଣ କଣ ଟିକେ ଖାଇ ଦେଇଛି।
ହେଲା।
ତାପରେ ମୋର ଫେଭରେଟ ହଉଛି ବୁଗୁଡା ମିକ୍ସଚର। ଶ୍ୱଶୁର ଆସିଥିଲେ ଏକାଦଶୀରେ ଫଳମୂଳ ଧରିକିରି ମାଇକିନା ପାଇଁ ବୁଗୁଡା ମିକ୍ସଚର ଦି ପ୍ୟାକେଟ ଆଣିଥିଲେ।
ତୋର interest, ତା ପ୍ରତି interest ତୋର ଟିକେ।
ବୁଗୁଡା ମିକ୍ସଚର ଆଜ୍ଞା ଯିଏ ଖାଇଥିବ ସେ ଜାଣିଥିବ, ତା ରିଜଲ୍ଟଟା ସମାନ 2 ଦିନ ପରେ ଜଣା ପଡିଯିବ। ସେ ମାଙ୍କଡ ମା ଯୋଉଟେ ପାଟିବ ଜାଣିଦେ ଯେ ବୁଗୁଡା ମିକ୍ସଚର ଖାଇଛି, ଟିକେ ଅଲଗା ପ୍ରକାର ଭେରାଇଟି ପାଟିଟା ଆସିବ।
ମାନେ ନାଁ ସହିତ ଆସିବ ବୁଗୁଡା ମିକ୍ସଚର।
ବାସ୍। ନାଇଁ, ସେ ଗନ୍ଧରେ ତୋର ବୋଲେ ଗୋଟେ ପଟ ନାକ ଚୁଣ୍ଟି ଥିଲେ ଖୋଲିଯିବ। ତ ଡେଞ୍ଜର ଗନ୍ଧ ବାହାରିବ ବୁଗୁଡା ମିକ୍ସଚର, ମାତ୍ର ଖାଇବା ପାଇଁ ଭଲ ଲାଗିବ। ଖାଇ ଦେଇଛି ମୁଁ। ରାତିରେ ଶୋଇଛୁ ଆଜ୍ଞା, ଏକାଦଶୀ ଉପବାସରେ ମାଇକିନା ଖାଲି ପାଣି ପିଇକି ଶୋଇଛି। ସମାନ ରାତି ଘଣ୍ଟେ 45 ଖଣ୍ଡ ହବ ଗୋଟେ ସାଉଣ୍ଡ ହେଲା ଆଉ ହସନ ଛାନିଆ ହେଇକିରି ମୁଁ ଉଠି ପଡିଲି, ମାଇକିନା ଉଠି ପଡିଲା, କଣ ହେଲା ରେ ସାଉଣ୍ଡ, କଣ ହେଲା କହତି?
ତୁ ତୋର ଏଇ ଅପରିଷ୍କାର ଗୁଣ ଯୋଗୁରୁ ତତେ ବିରକ୍ତ ନାକେ ମାରିମି ଗୋଟେ କର୍ମୂଳେ ଧାଇଁବି ଛାଡି, ଜାଣିଛୁ ନା?
କିଛି ରେ ହେଭି ଭୋଲ୍ଟେଜ ଆସର ଆମର ବାର ଲାଇଟ୍ ଟା ଫାଟି ଯାଇଥିଲା।
ଆଉ?
ସେଟା ଫାଟି ହେଇଛି। ମୁଁ କହିଲି ନାଇଁ ଲୋ, କିଛି ନାହିଁ, ବାର ଲାଇଟ୍ ଫାଟି ହେଇଛି।
ତମର ଆଙ୍କର ଘର ବାର ଲାଇଟ୍ ଫାଟି ଏମିତି ସାଉଣ୍ଡ ହଉଛି।
ଆମର ପୁରୁଣା କାଳର ବାର ଲାଇଟ୍ ତ।
ତମର ଇଂରେଜ ଜମାନା।
ତାପରେ ଶୁଣୁ ମେନ୍ କଥା। ତାପରେ ଭୋର ଭୋରୁ ଆଣ୍ଟ ନିଦ୍ରା ହେଇଛି, 4:15 ହବ, ଆଉ ଗୋଟେ ସାଉଣ୍ଡ ଆଇଲା ଆଉ। ଯେ ସେ ସାଉଣ୍ଡଟା ଟିକେ ଅଲଗା ପ୍ରକାର ଆଇଲା ରେ।
ସେଟା 100 ପାୱାର ବଲ୍ ଫାଟି ଯାଇଥିବ।
ଏ ମାଙ୍କଡ ମା, ଗୋଟେ ବେଡରୁମରେ କେତେଟା ଲାଇଟ୍ ଲଗାଉ? ଗୋଟେ ଥିଲା, ସେଟା ଫାଟି ଯାଇଥିଲା। ସେତେବେଳେ ଆଉ ଲାଇଟ୍ ନାହିଁ, ମୋର ଫାଟି ହେଇଛି। ଯୋଉ ସାଉଣ୍ଡଟା ଆଜ୍ଞା, ସେଟା ଗୋଟେ ଅଲଗା ପ୍ରକାର କାଦୁମ।
ଓ, ତାଳର ଗଲା ଆଉ।
ସେଟା ଗୋଟେ ଅଲଗା ପ୍ରକାର। ମୁଁ ଆଗେ ଛାନିଆକି ଉଠି ପଡିଲି, ଏମିତି କଣ ସାଉଣ୍ଡ ହେଲା, ମୁଁ ଚାରିଆଡେ ଅନଉଛି। ବିଶ୍ୱାସ କରେନି ଆଜ୍ଞା, ପାଖରେ ମାଇକିନା ଶୋଇଥିଲା, ଉଠିକିରି ବହି ପଡୁଛି, ତାର ବାଳ ଟିକେ ଟିକେ ଠିଆ ହେଇ ପଡୁଛି, ଏଡେ ଏଡେ ଆଖିରେ ଅନଉଛି, ପାଟିରେ ଆଉ କିଛି କହିପାରୁନି, ପାଟିରେ ଏତିକି ତୁଳା ପଇଯାଇଛି। ମୁଁ ତାକୁ ଦେଖିକିରି ମାଙ୍କଡ ମା ଭୂତ ପ୍ରେତ ପଳେଇଲା କଣ ଠିଆ ହେଇଥିଲି। ମୁଁ ତାକୁ ଗାଳି କରୁଛି, ଏଟା କଣ ତ ରାତି ଅଧର ତାର। ସେ ଆଉ କିଛି କହିପାରୁନି, ଖାଲି ଇନ୍ ଇନ୍ କରିକି ଦେଖଉଛି ଆଉ ତଳକୁ ଆଉ।
ତୁଳା ପୁରା ସେ ଘରଟା ଭିତରେ ଉଠୁଥିବ।
ତକିଆଟାକୁ ଦେଖଉଛି। ବୋଲେ ମୁଁ ମୁଣ୍ଡ ତଳେ ଆଜ୍ଞା ତକିଆ ଦେବାର ଅଭ୍ୟାସ ନାହିଁ ମୋର, ଟିକେ ଶୋଇଲେ ଗୋଡ ତଳେ ତକିଆ ଦେବା ଅଭ୍ୟାସ। ଏ ତ 4:15 ଯୋଉ ଗ୍ୟାସଟା ମୋର ବାହାରିନି, ଏତେ ଫୋର୍ସଫୁଲି ବାହାରିଛି, ବହୁତ କିନା ତକିଆରୁ ଏତିକି ତୁଳା ବାହାରି ମାଗିନା ପାଟିରେ ପଡ଼ିଯାଇଛି। କେତେ ଡେଞ୍ଜର ଦେଖନ୍ତୁ ପାଡ଼। ମୁଁ ସଫିସିଏଣ୍ଟ ପାଣି ପିଇଥିଲେ ଏତିକି ମୋର ହେଇନଥାନ୍ତା। ସେଥିପାଇଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଯାହା ଖାଉଛନ୍ତି ଖାଆନ୍ତୁ, ସଫିସିଏଣ୍ଟ ପାଣି ପିଆନ୍ତୁ, ପିଲାଙ୍କୁ ପାଣି ପିଆନ୍ତୁ। ବୋଲେ କଣ ଆମେ ଅଣ୍ଡା ଯାହା କୋଉଠି ହେଲେ ଢଣ୍ଡା ଛାଡ଼ି ଦଉଛନ୍ତି, ମାଇକିନାର ଗୋଟେ ପ୍ରୋବ୍ଲେମ, ତାଙ୍କେ ଜୋର ଛାଡ଼ି ପାରିବେନି।
ତାପରେ ସେଟା ଚାପା ପାଡ଼ ମାନେ ଭାରି ଡେଞ୍ଜର, ସେଟା ଭାରି ଡେଞ୍ଜର, ତୁ ଜାଣିପାର।
ଏତେ ବିଶ୍ଳେଷଣ କରନା ମାଙ୍କଡ ମା, ବାନ୍ତି ପଳେଇଲାଣି ମୁଁ।
ହଁ, ତେଣୁ ଯେତେବେଳେ ଯେଟା ଖାଉଥିବ ଦେଖିବ ଗୋଟେ ଜିନିଷ ଆଜ୍ଞା, ସମସ୍ତେ କହିବେ ଯେ ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି କେହି ଖାଉନି, ସେଟା ଖାଇଲା ମାନେ ଗ୍ୟାଷ୍ଟ୍ରିକ୍ ହବ। ଯଦି ଜଣେ ଖାଇ ଖାଇକା ମେଡିକାଲ ପଡିଯାଇଛି, ତାକୁ ଯେ ମେଡିକାଲକୁ ଯେଉଁମାନେ ଦେଖିବା ପାଇଁ ଯାଇଛନ୍ତି, ସେମାନେ କହିବେ ଯେ ଏଇ, ତୋତେ ବାରମ୍ବାର ମନା କଲି, ସେ ଆଳୁଚପ, ସିଙ୍ଗଡ଼ା, ବରା, ପିଆଜି, ପୁରୀ, ତରକାରୀ ଗୁଡ଼ା ଖାଇବୁନି, ଖାଇଲା ମାନେ ଗ୍ୟାଷ୍ଟ୍ରିକ୍ ହବ, ଗ୍ୟାଷ୍ଟ୍ରିକ୍ ହେଲା ମାନେ ମେଡିକାଲରେ ପଡିବ, ତୋର କିଡନୀ ଫିଡନୀ, ତୋର ପାକସ୍ଥଳୀ ସବୁ ଖରାପ ହେଇଯିବ। ସେମାନେ ତାକୁ ସେଠି ଉପଦେଶ ଦେଇକି ଆସିବେ, ଭଦ୍ରଲୋକ ଭଳିଆ ପଳେଇ ଆସିବେ। ହସ୍ପିଟାଲ ଆଗରେ ଯେ ଆଳୁଚପ, ଘୁଗୁନି, ପିଆଜି ଦୋକାନ ଥିବ, ସେଠି ଯାଇକି ସେମାନେ ବି ଖାଇବେ। ତାହେଲେ ତମେ କାହିଁକି ସେଠି ଉପଦେଶ ଦଉଥିଲ? ତେଣୁ ଯେତେ ବି ଯାହା ଖାଉଛ ଖାଅ, କିନ୍ତୁ ମାତ୍ର ପାଣି ଟିକେ ଟାଣିକି ପିଇଦିଅ, ଆଉ ଗ୍ୟାଷ୍ଟ୍ରିକର ସମସ୍ୟା ରହିବନି, ଟାଇମ ଟେବୁଲ ଖାଇବ।
ନା, ବେଶୀ ପିଇଲେ ହବନି ମାଙ୍କଡ ମା, ଏମିତି କହିଦଉ ମନ ଇଚ୍ଛା ପିଇଦେ, ବହୁ ମୂତ୍ର ହେଇଯିବ, ଯେତେବେଳେ ସେତେବେଳେ ଖାଲି ମୂତ୍ର ଲାଗିବ। ସେଟା ନାଇଁ। ଆଉ ଗୋଟେ ଏଇଟାର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ଜାଣିଥିବେ, ଯାତ୍ରା ହେଲେ ରାତି ସାରା ଅନିଦ୍ରା ହେଇକି ଯାତ୍ରା ଦେଖିବାକୁ ଲୋକ ଯାଆନ୍ତି, ଯାତ୍ରା ପ୍ରେମୀ।
ଯାତ୍ରା ପ୍ରେମୀ।
ସେ ଭିତରେ କେତେ ଜଣ ମାଉସୀ ମାନଙ୍କର ହେଲେ ବଡ ଇଚ୍ଛା ଯାତ୍ରା ଦେଖିବା ପାଇଁ।
ହଁ, ବୁଢୀ ଲୋକ ଗୁଡା ଦେଖନ୍ତି ବେଶୀ।
ଆମ ସେ ପାଖରେ ଗୋଟେ ଥର ଯାତ୍ରା ପଡିଥିଲା, ଆମେ ସବୁ ଯାଇଥିଲୁ ଦେଖିବା ପାଇଁ। ଯାତ୍ରା ଗୋଟେ ଇମ୍ପୋର୍ଟାଣ୍ଟ କଣ, ସବୁ ଟେଣ୍ଟ ପଡି ତ ଚାରିଆଡେ ମାଙ୍କଡ ମା କଭର।
କଭର।
ଗ୍ୟାସ ହେଲେ ଭଲରେ ଯାଉନଥିବ।
ଶୀତ ଦିନେ ପୁରା ଚାଦର ଖୋଲିକି ଲୋକ ଯାତ୍ରା ଦେଖୁଛନ୍ତି।
ଇଏ ତ ରାତି ସାରା ଅନିଦ୍ରା ରହିବ, ଭୋକ ହେଲେ ଟୁକୁରୁ ମୁକୁରୁ ଟିକେ ପାଟିରେ ପକେଇବା ପାଇଁ ବୋଲିକିରି କିଏ କୁରକୁରେ, କିଏ ଯାଇ ଆମର ସୁଲି ଚଣା, ମଟର ଧରତି।
ଚଣା। କୁରକୁରେ। ଆଉ ପୁଅ ଛୁଆ ମାନଙ୍କର ବେଶ ଟିକେ ଖଇନି ପକେଇଦେବେ।
ସେଟା ଟିକେ ଧରି ଦେଇଥିବେ।
ଗୁଟକା ଟିକେ।
ଗୋଟେ ମାଉସୀ ଯାଇଛନ୍ତି ଯାତ୍ରା ଦେଖିବା ପାଇଁ ଆଜ୍ଞା, ଫ୍ରଣ୍ଟ ସିଟରେ ଟିକେଟ କାଟିଛନ୍ତି, ଚଣା ମଟର, ବୁଢୀ ଲୋକ କୁରକୁରେ ଖାଉନାହାନ୍ତି ତାଙ୍କର ଏତା। ହଁ, ରାଗ ତୁ ମାଙ୍କଡ ରାଗ ବାଦମ ଦୂର, ଚଣା ମଟର ଧରି ଦେଇଛନ୍ତି, ପାକୁଳି ପାକୁଳି ଯାତ୍ରା ଦେଖୁଛନ୍ତି ଆଉ।
ଧୀରେ।
ଯାତ୍ରା 12ଟା ବେଳକୁ ଆରମ୍ଭ ହେଲା, ବୁଢୀ ଠିକ ଜିନିଷ ବସୁଛି।
ବସ୍।
First scene, second scene, third scene, ବୁଢୀ ଜିନିଷ ଦେଖୁଛି, ତାଳି ମାରୁଛି, ମାତ୍ର ମଟର ବାଦାମଟା ଖାଇ ଦେଇଛି ସେତେବେଳକୁ। ହେଲେ ମଟର ବାଦାମର ରିଜଲ୍ଟଟା କେତେବେଳେ ବାହାରିବ? ଗୋଟେ ଦେଢ ଘଣ୍ଟା 2 ଘଣ୍ଟା ପରେ।
ଦେଢ ଘଣ୍ଟା 2 ଘଣ୍ଟା।
ସମାନ ରାତି ଘଣ୍ଟେ 45 ହବ, ରୋମାଣ୍ଟିକ ସିନ୍ ଟା ଚାଲିଛି ହିରୋ ହିରୋଇନର। ହିରୋ ଆସିଲା, ହିରୋଇନ ସେ ଜୋନରେ। ଏ ମମତା, ତମ ପାଇଁ ମୁଁ ସ୍ୱର୍ଗରେ ଯୋଉ ଚାନ୍ଦ ଅଛି, ସେ ଚାନ୍ଦରେ ଜାଗା କିଣୁଛି। ଆରେ ସେଇ ଯୋଉ ବିକ୍ରମ ଯାଇଛି ଚନ୍ଦ୍ରୟାନ 3।
ତୁ ଆକ୍ଚୁଆଲି ଏଟା ରୋମାଣ୍ଟିକ ସିନ୍ କରୁଛୁ ନା ପାଥେଟିକ ସିନ୍ କରୁଛୁ?
ନାଇଁ, ଏଟା ରୋମାଣ୍ଟିକ ଟା, ମୁଁ ତାଙ୍କ ଭଳିଆ କରିପାରିବି କି?
ଯାତ୍ରା ଷ୍ଟାଇଲ ଲୋକ।
ସେ ଚନ୍ଦ୍ରୟାନ 3 ମୁଁ ପଠେଇଛି, ତମ ପାଇଁ ସେ ଜାଗା ଦେଖିବୁ। ସତରେ କଣ ତମେ ମତେ ଭଲ ପାଉନ? ଏତିକି କହିছে, ମାଙ୍କଡ ବା ମାଉସର ବାହାରି ପଡିଲା ଗ୍ୟାସ ଟା। ହେଲେ ସିଏ ଫ୍ରଣ୍ଟ ସିଟ ରେ ବଇଥିବାକୁ ଆଙ୍କର ଷ୍ଟେଜ ର ଆଗକୁ ସିନ୍ ଟା ଚାଲିଛି, ସମାନେ ଗ୍ୟାସ ଟା ହିରୋ ନାକରେ ପଇଗଲା। ଡାୟଲଗ ଟା କଣ୍ଟିନ୍ୟୁ କରୁଛି, ସତରେ କଣ ତମେ ମତେ ଭଲ ପାଉନ? ଏ ମମତା, ଜୋନ୍ ଚେଞ୍ଜ, ଗନ୍ଧ ଇଆଡେ ପଳେଇ ଯାଉଛି। ସତରେ କଣ ତୁମେ ମତେ ଭଲ ପାଉନ?
ବାୟୁ ବି ରହିପାରିବନି, ବାୟୁ ବି ତା ସାଙ୍ଗରେ ଯିବ।
ବାୟୁ ଯୋଉ ନାହିଁ, ମମତା ଟେନସନ ହେଲାଣି। ମାଙ୍କଡ ମା ଡାଇରେକ୍ଟର ବତେଇଛି ସେ ଜୋନରେ କରୁ, ଇଏ କଣ ଅଣ୍ଡ୍ରା ଏଇଠିକି ସେଠିକି ହଉଛି, ମୁଁ କୋଉଠି ଭଲ ପାଇଟା ହଁ କରି ଜାଣିପାରୁନି। ଇଏ ଯୋଉଠି ଯାଉଛି ମାଉସୀର ଗନ୍ଧ ସିଆଡେ ସିଆଡେ ଯାଉଛି।
କି ଡେଞ୍ଜର ପାଡ଼ ମାଉସରେ ଦେଖନ୍ତୁ, ଲାଷ୍ଟ ବି ଦେଇକି ଇଏ ଗ୍ରୀନ ରୁମକୁ ପଡିଲାଣି। ମମତା, ସତରେ ଭଲ ପାଉନ? ଇଏ କହିଲା, ବଡ ତୁ କିଏ ନାଟକ କରୁ, ମୋ ନାକ ଗନ୍ଧର ବହି ପାରୁନି, ମାଉସୀ କଣ ଚାଲୁଛି କହିଦେଇକି ପଳେଇଲେ। ବୋଲେ ପାଡ଼ଟା କେତେ ଡେଞ୍ଜର ଦେଖନ୍ତୁ।
ଠିକ, ଠିକ।
ଆମେ ଯଦି ସଫିସିଏଣ୍ଟ ପାଣି ନ ପିଇବା, ସେ ପିଲା ହଉ, ବୁଢା ହଉ, ବୁଢୀ ହଉ, ସମସ୍ତଙ୍କ ପାଖରେ ଏଭଳିଆ ଜିନିଷ ହବ। ସେଥିପାଇଁ କବି ଗୋଟେ ଜିନିଷ କହିଛନ୍ତି, ପାଡ଼କୁ ନ କର ଯେ ଛି ଛି, ପାଡ଼ ବା କାହାକୁ ମିଳୁଛି।
ବାह ବାह ବାହ ବାହ।
ହଁ, ମଝିରେ ଡିଷ୍ଟର୍ବ କରୁନା। ଯା ପାଖେ ପାଡ଼ ସଦା ଥାଏ, ସେ ସବୁଠି ସମ୍ମାନ ପାଏ।
ମାର ତାଳି, ହରେ ବାବା।
ସିରିୟସ ହେଇକି ତାଳି ମାରିଦେଲ। ଏଇଟା କମେଡି ପାଡ଼ର ଡାଇଲଗ, ସିରିୟସ।
ତାପରେ ମୋର ମା ଗୋଟେ କହିଥିଲା, ପାଡ଼କୁ କରିବନି ଛି ଛି, ପାଡ଼ କଣ ସବୁବେଳେ ମିଳୁଛି?
ଏଇଟା
ତାପରେ ମୋର ବାପା କହିଲା, ମା ମାଡ଼ କୁଆ ପାଡ଼, ବାପ ମାଡ଼ ରାଜ୍ୟ ଛାଡ଼।
ନା, ବାପାର ମାଡ଼ ସେମିତି ରାଜ କଣ ବେଳେ ବେଳେ ଦେଶ ଛାଡ଼ି ଦେଇକି ପଳଉଛି। ମୋର ଜେଜେମାକୁ ଆଜ୍ଞା 82 ବର୍ଷ ହେଲା। ତାପରେ ଗୀତ ରେଡି କର, ତାପରେ ଗୋଟେ ଗୀତ ହବ। ଯେ ଯୋଉ ଅଛନ୍ତି ଉପରେ ଆସି ଡ୍ୟାନ୍ସ କରିବା ପାଇଁ ରେଡି ହେଇଥାନ୍ତୁ। ହେଲା, ଜେଜେମାକୁ 82 ବର୍ଷ ହେଲା।
ବଞ୍ଚିଛି?
ବୁଢୀ, ହଁ। ତାର ଚା ସାଙ୍ଗରେ ଟିକେ ପାକୁଡି ଖାଇବାର ଡେଲି ଅଭ୍ୟାସ।
ଓହୋ।
ଗୋଟେ ଥର ପାକୁଡି ପ୍ରବଳ ଖାଇ ଦେଇଛି ଆଜ୍ଞା। ରାତି 8ଟା ବେଳ ମୋ ମାଇକିନା, ମୋର ମା, ମମି ଦି ଜଣ ଯାକ ରୋଷେଇ କରୁଛନ୍ତି। ହାଣ୍ଡିଶାଳେ ବୋଇ ବସିକିରି ପତ୍ରକୋବି କାଟୁଛି। ତାର ପାଡ଼ ବାହାରିଲା।
କାର କେମିତି?
ଜେଜେମା ଟିକେ ଅଲଗା ପ୍ରକାରରେ। ଗୋଟେ 15 ମିନିଟ୍ ଯାଇ ଷ୍ଟାର୍ଟ।
କେମିତି ତାର ପାଡ଼ଟା? ସରି ସାରିବୁନି ନା କିଛି?
ଆହୁରି ଅଛି ର। ଜେଜେମା ପରା, ଯେତେ ବୟସ ଅଧିକ ତାର ସେତେ ଲମ୍ବା। ଏଟା ଫିନିସିଂ ହେଲା ବୋଲେ ତାର ପାଡ଼ ଧୀରେ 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 ଇନଷ୍ଟଲମେଣ୍ଟ ଆସୁ, ଦୁମ୍, ସେଠି ଶେଷ। ମୋର ମାଇକିନା ନୂଆ ନବୀ ଭାଇ ଛାନିଆ ହେଇଗଲା, ଅଳିଆ କଡ଼ା ଧରିକି ପଳେଇଲାଣି। ବୋଧେ ଜେଜେମାଙ୍କର ବାହାରି ପଡ଼ିଲାଣି ପରା କଣ ଟିକେ ଲାଷ୍ଟ କିନା ବୋଲେ କେତେ ଡେଞ୍ଜର ଦେଖ। ବୋଲେ ବେଳକୁ ମୋର ଜେଜେମା ସେଠି କହିଲେ, ନାଇଁ ଲୋ ମା, କେବେ ପ୍ରାଣକୁ ଘୃଣା କରନା। ସଂସ୍କୃତରେ ଗୋଟେ ଶ୍ଲୋକ ଅଛି। କଣ ଜେଜେମା? ଟ ପାଡ଼ ଡ ପାଡ଼ ଉତ୍ତମ ପାଡ଼ ଟୋ ପାଡ଼ ଚ ମଧ୍ୟମା। ଢ ପାଡ଼ ଉତ୍ତମ ପାଡ଼ ଟ ପାଡ଼ ଚ ମଧ୍ୟମା, ଖୁସୁଖାସ ନିର୍ବଂଶିକା ଗୁଳୁଗୁଳା ଛି ପ୍ରାଣଘାତକା। ବୋଲେ ଯୋଉଟେ ଗୁଳୁଗୁଳା ହେଇଗଲା, ସେଠି କେତେ ଜଣ ପାଡୁଥିବେ ଦେଖୁ, ଏତେବେଳେ ମାଙ୍କଡ଼ ମା ଲୁଙ୍ଗି ହଳଦିଆ ହେଇଯାଇଥିବ। ପରିସ୍ଥିତି ଅଲଗା ପ୍ରକାର। ସେଥିପାଇଁ ଆଜ୍ଞା ଗୋଟେ ରିକ୍ୱେଷ୍ଟ, ସମସ୍ତେ ଖାଇଲା ପରେ ସଫିସିଏଣ୍ଟ ପାଣି ପିଅନ୍ତୁ, ଏ ପ୍ରୋବ୍ଲେମଟା ଆଉ ରହିବନି।
ଠିକ।
ଓକେ, ଗୀତ କୋଉ ଗୀତଟା କରିବା? କୁଞ୍ଚୁ କୁଞ୍ଚିକା ବାଳ ନା ବୋଲବମ୍ ଭଜନଟା?
ବୋଲବମ୍, ବୋଲବମ୍।
ଓକେ, ବୋଲବମ୍, ତାପରେ କୁଞ୍ଚୁଚା କରିବା। ବୋଲବମ୍ ଗୋଟେ ନୂଆ ଭଜନଟେ ଆମେ କରିଥିଲୁ, ପ୍ରୀତି ଭାଇ ଯୋଉଟା ଲେଖା ମ୍ୟୁଜିକ କରିଥିଲା। ଆମେ ଆକ୍ଚୁଆଲି ଆଜ୍ଞା କଣ୍ଠଶିଳ୍ପୀ ନାହିଁ, ସିଙ୍ଗର ନାହିଁ, ଖାଲି ଜଷ୍ଟ ଖୁସିରେ ଗୋଟେ ଏମିତି ଗାଇ ଦେଇଥିଲୁ। ରେଡି? ଟିକେ ଡ୍ୟାନ୍ସ ହବ କି ଉପରକୁ ଆସିକି? ଏ ଯୋଉ ଆମର ଡିଜେ ଭାଇ ଅଛି, କେଦାର ଭାଇ, ସୀମା ଭାଇ, ନଟଖଟ ସୁମନ, ସବୁ ଯାକ ଟିକେ ଅନୁରୋଧ କରୁ। ସୋନୁ କୁଆଡେ ଗଲା? ଆମ ହିରୋ ସୋନୁ ଆଉ ଆମର ଭାଇନା ବସୁଛନ୍ତି, ଆନ୍ନା ଭାଇନା କମେଡି ଶୁଣୁଥିଲେ। ଆସ।